ମସ୍ତିଷ୍କ ରୋଗରେ ଯେଉଁଠାରେ ଔଷଧ ପହଞ୍ଚିପାରେ ନାହିଁ, ସେଠାରେ ଦେଶୀ ଗାଈ ଘିଅ ଶୀଘ୍ରତା ସହିତ ପହଞ୍ଚିଯାଏ। ମୁଣ୍ଡବିନ୍ଧା ଏବଂ ଅଧକପାଳି ବିନ୍ଧା, ମାଇଗ୍ରେନ୍ ପେନ୍ 10-20 ମିନିଟରେ ଗାୟବ ହୋଇଯିବ। ଏଥିପାଇଁ ଗାଈ ଘିଅ ଅଳ୍ପ ଗରମ କରି ନାକରେ ଦୁଇ ଦୁଇ ବୁନ୍ଦା ପକାନ୍ତୁ। ଯଦି ଥଣ୍ଡା ବହୁତ ହେଇଛି, ବାରମ୍ବାର ଛିଙ୍କ ଆସୁଛି, ନାକରୁ ପାଣି ଆସୁଛି, ନାକରୁ ରକ୍ତ ଆସୁଛି, ଏଥିପାଇଁ ଗାଈ ଘିଅ ବହୁତ ଭଲ କାମ କରେ। ଗାଈ ଘିଅ ଖରାପରୁ ଖରାପ ରୋଗ ପାଇଁ ଅମୃତ ପରି କାମ କରିଥାଏ। ଏଥିପାଇଁ ଗାଈ ଘିଅ ଅଳ୍ପ ଗରମ କରି ରାତିରେ ନାକରେ ପକାନ୍ତୁ। ଯଦି ସାଇନସ୍ ରୋଗ ଅଛି କିମ୍ବା ନାକ ହାଡ଼ ବଢ଼ୁଛି, ଗାଈ ଘିଅରେ ଏହାର ଉପଚାର ହୋଇଯିବ। ଯଦି ଥଣ୍ଡା, କାଶ ଏବଂ ଶୋଇଥିବା ବେଳେ ନାକରେ ସଙ୍ଗୀତ ବାଜୁଥାଏ, ଅର୍ଥାତ୍ ଘୁଙ୍ଗୁଡ଼ି ମାରିବା ବନ୍ଦ କରିବା ପାଇଁ ଗାଈ ଘିଅ ଦିନରେ 2-3 ଥର ନାକରେ ପକାନ୍ତୁ। ଯଦି ଇସନଫୁଲିଆ ରୋଗ ଅଛି, ଗାଈ ଘିଅ ନାକରେ ପକାଇଲେ 2-3 ଦିନରେ ଠିକ୍ ହୁଏ। ଦୁନିଆରେ ସବୁଠାରୁ ଖତରନାକ ରୋଗକୁ previous stroke, brain haemorrhage, paralysis, ପକ୍ଷାଘାତ ରୋଗ କୁହନ୍ତି। ଏଥିପାଇଁ ଗାଈ ଘିଅ ରାତିରେ ଶୋଇବା ସମୟରେ ନାକରେ ପକାନ୍ତୁ। 6 ମାସ 8 ମାସ ଏହିପରି କଲେ ଏ ରୋଗ ଦୂର ହୁଏ। ଏହିସବୁ ରୋଗଠାରୁ ବେଶୀ ମାରାତ୍ମକ ରୋଗ ମିର୍ଗିବାତ ଏପିଲେପ୍ସି ଅଟେ। ଗାଈ ଘିଅରେ ଏହି ରୋଗର ଶୀଘ୍ର ସମାଧାନ ହୋଇଯାଏ। ସ୍କୁଲ କଲେଜରେ ପଢ଼ୁଥିବା ବିଦ୍ୟାର୍ଥୀଙ୍କ ସ୍ମରଣ ଶକ୍ତି ବଢ଼ାଇବା ପାଇଁ ଗାଈ ଘିଅ ନାକରେ ପକାନ୍ତୁ। ଏକ ମାସ ପରେ ଦେଖିବେ ସେମାନଙ୍କର ସ୍ମରଣ ଶକ୍ତି କେତେ ତୀବ୍ର ହୋଇଯାଇଛି। ଗାଈ ଘିଅ ଯେତେ ପୁରୁଣା ହୁଏ, ତାହା ବେଶୀ ପ୍ରଭାବଶାଳୀ ଅଟେ। ଏଣୁକରି ଗାଈ ଘିଅକୁ ମାଟି ପାତ୍ରରେ କିମ୍ବା କାଚ ବମ୍ରେ ରଖନ୍ତୁ। ଏଥିରେ ବେଶୀ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରୁହେ। ଗାଈ ଘିଅରେ ନାକ ଭିତରେ କ୍ୟାନ୍ସର ଠିକ୍ ହୁଏ, ନାକ ଭିତରର ଘା ଶୁଖିଯାଏ। ଭିଡ଼ିଓରେ କୁହାଯାଇଥିବା ସମସ୍ତ ରୋଗ ପାଇଁ କେବଳ ଗାଈ ଘିଅକୁ ଅଳ୍ପ ଗରମ କରି ଦୁଇ ଦୁଇ ବୁନ୍ଦା ନାକରେ ପକାନ୍ତୁ। ରାତ୍ରି ସମୟରେ ପକାଇଲେ ଏହା ବେଶୀ ଲାଭପ୍ରଦ ଅଟେ। ଗାଈ ଘିଅର ଔଷଧୀୟ ଗୁଣ ଜାଣିଥିବା ବ୍ୟକ୍ତିମାନେ ଗାଈ ଘିଅକୁ ରୋଗ ଉପଚାରରେ ବ୍ୟବହାର କରୁଛନ୍ତି। ଆପଣ ବି ଗାଈ ଘିଅକୁ ନାକରେ ପକାଇ ଦେଖନ୍ତୁ ଆଉ ଏହାର ଲାଭ ନିଅନ୍ତୁ। ଧନ୍ୟବାଦ।